ଜୟ ଜଗନ୍ନାଥ ସାଙ୍ଗମାନେ, ନାରୀର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କେଶ ବା ଚୁଟିର ଆବଶ୍ୟକତା ନିଶ୍ଚୟ ରହିଛି। ଏହା ଆମର ପୂର୍ବ କାଳରୁ ରହି ରହି ଆସିଛି। କିନ୍ତୁ ଆଜିର ସମାଜରେ ଜଳବାୟୁର ପ୍ରଭାବରେ ସମସ୍ତଙ୍କର ଚୁଟି ଛିଣ୍ଡିବା ବା କେଶ ଝଡ଼ିବାର ଗୋଟେ ସୂଚନା ସମସ୍ତେ ଆଜିର ସମାଜରେ ଦେଉଛନ୍ତି। ମୋର ବି ଯେ ସେହି ସମସ୍ୟା। ଯଦି ଆପଣମାନଙ୍କ ଭିତରୁ କିଏ କିଛି ଭଲ ସଜେସନ୍ ଜାଣିଛନ୍ତି ଯେ ମୋର ଏ ପ୍ରୋବ୍ଲେମ୍ କିପରି ସର୍ଟ ଆଉଟ୍ ହେବ, କ'ଣ ଲଗେଇଲେ ମୋ ଚୁଟି ଟିକେ ଇମ୍ପ୍ରୁଭ୍ କରିବ, ଯଦି ଆପଣମାନେ ଜାଣନ୍ତି ତାହେଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। ମୋର ବିଶ୍ୱାସ ଯେ ମୋ ଚୁଟିର ଅବସ୍ଥା ନିଶ୍ଚୟ ସୁଧୁରିବ ଏବଂ ଗୋଟେ ଭଲ ଚୁଟିର ଉତ୍ପନ୍ନ ହେବ ଏବଂ ସମସ୍ତଙ୍କର ଯେମିତି ସୁନ୍ଦର ଦେଖାଯାଉଛି, ମୋର ସେମିତି ଚୁଟି ସୁନ୍ଦର ଦେଖାଯିବ। ଏଇ ମୋର ବି ଭଲ ଚୁଟି ଥିଲା କିଛି ସମୟ ଆଗରୁ, କିନ୍ତୁ ଏଇ କିଛି ଦିନ ହେବ ପାଣିର ପ୍ରୋବ୍ଲେମ୍ କି ଜଳବାୟୁର ପ୍ରୋବ୍ଲେମ୍, ଏସବୁ ଭିତରେ ଚୁଟିର ଅବସ୍ଥା ବହୁତ ଖରାପ ହେଇଯାଇଛି। ମୁଁ ଯତ୍ନ ଠିକ୍ରେ ବୋଧ ହୁଏ ନେଇପାରୁନି, ଯାହାର ଫଳସ୍ୱରୂପ ମୋତେ ଆଜି ଦୁଶ୍ଚିନ୍ତା ସୃଷ୍ଟି କରୁଛି ଯେ ମୋର ଚୁଟିର ଅବସ୍ଥା ପୁରା ଛିଣ୍ଡି ଛିଣ୍ଡି ଯାଉଛି, ପୁରା ଉପୁରି ଯାଉଛି ଚୁଟି ମୂଳରୁ, ବହୁତ ଅସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କ ପାଖରେ ଏହାର କିଛି ସଲ୍ୟୁସନ୍ ଥାଏ, ମୋର ଅନୁରୋଧ, ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟସ୍ କରିବେ କ'ଣ ଲଗେଇଲେ ମୋ ଚୁଟି ଟିକେ ଇମ୍ପ୍ରୁଭ୍ କରିବ। ଯେଉଁମାନେ ମୋତେ ସଜେସନ୍ ଦେବେ, ସେମାନଙ୍କୁ ପ୍ରଥମରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ ସାଙ୍ଗମାନେ, ଚୁଟି ସମସ୍ତଙ୍କ ପାଇଁ, ସବୁ ଝିଅଙ୍କ ପାଇଁ ଚୁଟିର ଆବଶ୍ୟକତା ରହିଛି। ଚୁଟି ବହୁତ ଭଲ ଲାଗେ ଆମ ସମସ୍ତଙ୍କୁ ଲମ୍ବା କେଶ ରଖିବା ପାଇଁ, କିନ୍ତୁ କ'ଣ କରିବି, ଦୁର୍ଭାଗ୍ୟ ଯେ ସ୍ଥିତି ଆସି ମୋର ପହଞ୍ଚିଛି। ଯଦି ଆପଣମାନେ ଆପଣମାନଙ୍କ ସହୃଦୟତାରେ ମୋ ଚୁଟିର ଏ ପ୍ରୋବ୍ଲେମ୍ ପାଇଁ କିଛି ସଲ୍ୟୁସନ୍ ଦିଅନ୍ତି, ମୁଁ ବହୁତ ଖୁସି ହେବି ଯେ ଆପଣମାନଙ୍କ ସାହାଯ୍ୟ ପାଇଁ ମୋ ଚୁଟି ବା କେଶ କିଛି ଇମ୍ପ୍ରୁଭ୍ କରିବ। ମୋର ବିଶ୍ୱାସ ଯେ ଆପଣମାନେ ନିଶ୍ଚୟ ମୋତେ ସାହାଯ୍ୟର ହାତ ବଢ଼େଇବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟସ୍ ଦେବେ। ମୋ ଚୁଟି ନିଶ୍ଚୟ ଇମ୍ପ୍ରୁଭ୍ କରିବ ବୋଲି ମୋର ବିଶ୍ୱାସ। ଆଜିର ସମାଜରେ କିଛି ଅସମ୍ଭବ ନୁହେଁ, ଯଦି ଆମେ ଚେଷ୍ଟା କରିବା ସବୁକିଛି ସମ୍ଭବ ବୋଲି ଆମେ ସମସ୍ତେ ଜାଣିତେ। ତେଣୁ ମୋର ବି ମୋ ଚୁଟିର ଇମ୍ପ୍ରୁଭ୍ ହେବ ବୋଲି ମୋର ବିଶ୍ୱାସ ଅଛି। ଏ ପ୍ରୋବ୍ଲେମଟିକୁ ଆପଣମାନଙ୍କ ହାତରେ ଛାଡ଼ିଲି, ଆପଣମାନେ ନିଶ୍ଚୟ ସଲ୍ୟୁସନ୍ ଦେବେ, ମୋ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ ବୋଲି ମୋର ବିଶ୍ୱାସ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିବ ମୋ ତରଫରୁ। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ କ'ଣ କଲେ ମୋ ଚୁଟି ଇମ୍ପ୍ରୁଭ୍ କରିବ। ଜୟ ଜଗନ୍ନାଥ।